ଆଣ୍ଟିବାୟୋଟିକ୍ ବ୍ୟବହାର ଉପରେ ଲାଗିଲା କଟକଣା। ରୋଗୀ ବିନା ଅନୁମତିରେ ଖାଉଛନ୍ତି ଔଷଧ। କାମ ଦେଉନି ଆଣ୍ଟିବାୟୋଟିକ୍, କମୁଛି ଶରୀରର ରେଜିଷ୍ଟାଣ୍ଟ। ଲୋକଙ୍କ ହିତକୁ ନଜରରେ ରଖି କଠୋର ହେଲା ଡିଜିଏଚ୍ଏସ୍। ଆଣ୍ଟିବାୟୋଟିକ୍ସର ଅତ୍ୟଧିକ ବ୍ୟବହାର ପାଇଁ ବିଗୁଡ଼ୁଛି ସ୍ୱାସ୍ଥ୍ୟ। ଏଣିକି ରୋଗୀଙ୍କୁ ଆଣ୍ଟିବାୟୋଟିକ୍ ଦେବାକୁ ହେଲେ ଡାକ୍ତରଙ୍କୁ ଦର୍ଶାଇବାକୁ ପଡ଼ିବ କାରଣ। ବିନା ପ୍ରେସ୍କ୍ରିପ୍ସନରେ ମେଡିସିନ ଦୋକାନରେ ମିଳିବନି ଆଣ୍ଟିବାୟୋଟିକ୍। ଏବେ ଡାକ୍ତର ପ୍ରେସ୍କ୍ରିପ୍ସନରେ ଆଣ୍ଟିବାୟୋଟିକ୍ ଲେଖିଲେ ତାର କାରଣ ଦର୍ଶାଇବେ। ମନଇଚ୍ଛା ଆଣ୍ଟିବାୟୋଟିକ୍ସ ଲେଖିପାରିବେ ନାହିଁ। ଏହାର ଅତ୍ୟଧିକ ବ୍ୟବହାର ଯୋଗୁଁ କମୁଛି ଶରୀରର ରେଜିଷ୍ଟାଣ୍ଟ। ରୋଗ ଭଲ କରିବାର କ୍ଷମତା ହରାଇଲାଣି। ଏଣୁ ଆଣ୍ଟିବାୟୋଟିକ୍ସ ବ୍ୟବହାର ଉପରେ କଟକଣା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ। ରୋଗୀଙ୍କୁ କ'ଣ ପାଇଁ ଆଣ୍ଟିବାୟୋଟିକ୍ସ ଦିଆଯାଉଛି, ତାହାର କାରଣ ସମ୍ପର୍କରେ ବାଧ୍ୟତାମୂଳକ ଭାବେ ତଥ୍ୟ ଉଲ୍ଲେଖ କରିବା ଲାଗି ଡାକ୍ତରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିନା ପ୍ରେସ୍କ୍ରିପ୍ସନରେ ଆଣ୍ଟିବାୟୋଟିକ୍ସ ବିକ୍ରି ନ କରିବାକୁ ଫାର୍ମାସିମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଡିଜିଏଚ୍ଏସ୍ ପକ୍ଷରୁ ସମସ୍ତ ରାଜ୍ୟ ସରକାର ଓ ମେଡିକାଲ କଲେଜକୁ ଦିଆଯାଇଥିବା ଚିଠିରେ ଦର୍ଶାଯାଇଛି ଯେ ଏହାର ମନଇଚ୍ଛା ବ୍ୟବହାର ଦ୍ୱାରା ସଂକ୍ରମଣକାରକ ଜୀବାଣୁ ଭୂତାଣୁ ପ୍ରତି ରେଜିଷ୍ଟାଣ୍ଟ ପାଲଟିଗଲାଣି।